ଗୁଡ୍ ମର୍ଣ୍ଣିଂ, RP blog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜି ସବୁ ବିଷୟରେ କଥା ହେବା। ଆଉ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା କହିବାକୁ ଯାଉଛି। ମୁଁ ଅଲରେଡ଼ି ମୋର ନିଜ ନିତ୍ୟକର୍ମ ସାରିକି ଆସି ସାରିଲିଣି। ତାପରେ ମୁଁ ଆଜି ସିନ୍ଦୁର ଲଗେଇବି। ସିନ୍ଦୁର ଲଗେଇବାର କ'ଣ ବିଧି ଆଉ କେମିତି ସିନ୍ଦୁର ଲଗାଯାଏ, ସେଇଟା ମୁଁ ଆପଣଙ୍କୁ ଜଣେଇବି, ଯେଉଁଟାକି ମୁଁ ଭାବୁଛି ଆପଣଙ୍କର ଉପକାରରେ ଆସିବେ। ଚାଲନ୍ତୁ ଆଗେ ସିନ୍ଦୁର ଲଗେଇବା। ସିନ୍ଦୁର ଲଗାଇବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ଯେଉଁଟାକି ହେଲା ଆମର ଯେତେବେଳେ ଆପଣ ସିନ୍ଥିରେ ସିନ୍ଦୁର ଲଗାଇବେ ନା, ସେତେବେଳେ ଆପଣ ନିଶ୍ଚିତ ଭାବେ କୌଣସି ମନ୍ତ୍ର ନ ଜପିକି, କୌଣସି କିଛି ନ କରିକି, ଖାଲି ଦେବୀଙ୍କ ନାଁ ଧରିକି ଯଦି ସିନ୍ଦୁର ଆପଣ ଲଗାନ୍ତି, ତାହେଲେ ଆପଣଙ୍କ ହଜବେଣ୍ଡ ୱାଇଫ୍ ମଧ୍ୟରେ ବହୁତ ଭଲ ସମ୍ପର୍କ ଆସିଥାଏ, ଯେଉଁଟାକି ମୁଁ ସବୁବେଳେ ପରୀକ୍ଷା କରି ଆସିଛି। ଆଉ ଏଇଟା ମୁଁ ମ୍ୟାରେଜ୍ ପରଠୁ ମୁଁ ସବୁବେଳେ କରିଆସୁଛି, ଯେଉଁଟାକି ଆମେ ପ୍ରଥମେ ସିନ୍ଥିରେ ସିନ୍ଦୁର ଲଗାଇଲେ ସେଠି ଆମେ ମା ଲକ୍ଷ୍ମୀଙ୍କୁ ସ୍ମରଣା କରିବା। ମା ଲକ୍ଷ୍ମୀଙ୍କୁ ସ୍ମରଣା କରି ଲଗାଇବା। ସିନ୍ଦୁର ଲଗାଇବା ପୂର୍ବରୁ ମୁଣ୍ଡରେ ଆଟଲିଷ୍ଟ ଓଢ଼ଣାଟେ ଦେବା। ଆଉ ତା ସହିତ ଯେତେବେଳେ ଆମେ ଏଠି ସିନ୍ଦୁର ଲଗାଇବା କପାଳରେ, ତ ସିନ୍ଦୁର ଆମେ ତ ସମସ୍ତେ ବିନ୍ଦି ଲଗାଉଛନ୍ତି ନା, କିନ୍ତୁ ବିନ୍ଦିଟା ବାହାରିଯାଏ। ତା ପୂର୍ବରୁ ଜଷ୍ଟ ଟିକେ ସିନ୍ଦୁର ଛୁଇଁ ଦେବେ। ଯେଉଁଥିରେ ସିନ୍ଦୁର ଲଗାଉଥିବେ, ଜଷ୍ଟ ଟିକେ ଛୁଇଁ ଦେବେ, ଯେଉଁଟାକି ସେଠି ସିନ୍ଦୁର ଛୁଇଁଲା ବେଳେ ଆପଣ ମା ଚଣ୍ଡୀଙ୍କ ନାଁ ନେଇକି ମନରେ ସେଠି ସିନ୍ଦୁର ଛୁଇଁବେ। ତାପରେ ଯେତେବେଳେ କଣ୍ଠରେ ଲଗାଇବେ, ମାନେ ଆମ ଗଳାରେ ଲଗାଇବେ, ସେତେବେଳେ କ'ଣ କରିବେ ନା, ମା ସରସ୍ୱତୀଙ୍କ ନାମ ଧରିକି ଗଳାରେ ଲଗାଇବେ। ଲଗାଇଲା ଦ୍ୱାରା ଏଥିରେ ଆମ ସ୍ୱାମୀଙ୍କ ପ୍ରତି ଆମର କୌଣସି କର୍କଶ ୱାର୍ଡ଼ ବା କିଛି ବି ଆସିନଥାଏ, ଯେଉଁଟାକି ବହୁତ ଭଲ ପ୍ରଭାବ ପଡ଼ିଥାଏ। ଆପଣ ନିଜେ ଟ୍ରାଏଲ୍ କରିକି ଦେଖନ୍ତୁ, ତାପରେ ମୋତେ କହିବେ। କିନ୍ତୁ ମୁଁ ଏଇଟା ସବୁବେଳେ ଫଲୋ କରିକି ଆସୁଛି। ଆଉ ତା ସହିତ ଆପଣ ଯେତେବେଳେ ଚୁଡ଼ି ବା ଶଙ୍ଖାରେ ଲଗାଇବେ, ମୁଁ ତ ଏବେ କମ୍ ଚୁଡ଼ି ପିନ୍ଧୁଛି, କାହିଁକିନା ମୁଁ ଜମା ଗରମ ସହିପାରେନି। ମୁଁ ଗରମରେ ମୋ ହାତ ଫାତ ସବୁଆଡ଼େ କ'ଣ ସବୁ ବାହାରିଯାଏ ଏଲର୍ଜିକ୍ ଟାଇପ୍ରେ, ଯେଉଁଟାକି ମୋତେ ସୁଟ୍ କରେନି। ମୁଁ ଅଲଗା ଦିନରେ ବହୁତ ଚୁଡ଼ି ପିନ୍ଧେ, କିନ୍ତୁ ଗରମ ଦିନରେ ବାସ୍ ଏତିକି। ଆପଣ ଯେତେ ଚୁଡ଼ିରେ ଲଗାଇବେ ନା, ସେତେବେଳେ ମା ସାବିତ୍ରୀଙ୍କୁ ସ୍ମରଣା କରି ଲଗାଇବେ। ଦେଖିବେ, ଆପଣ ଏମିତି କରନ୍ତୁ, ଦେଖିବେ ଆପଣଙ୍କ ହଜବେଣ୍ଡ ୱାଇଫ୍ ଭିତରେ ବହୁତ ଭଲ ରିଲେସନ୍ ହୋଇଥାଏ। କେବେ ବି କୌଣସି ମତାନ୍ତର ହେବା ଆଗରୁ ସେଟା ରହିଯାଏ, ବଡ଼ ଆକାରରେ କିଛି ବି ହୁଏନି। ଚାଲନ୍ତୁ, ମୁଁ ଏବେ ସିନ୍ଦୁର ଲଗେଇବି, ଆପଣଙ୍କୁ ଦେଖେଇବି। ସବୁବେଳେ ମନେ ରଖିବେ, ମୁଣ୍ଡରେ ଯେତେବେଳେ ସିନ୍ଦୁର ଲଗାଇବେ ନା, କିଛି ଗୋଟେ କପଡ଼ା, ଯଦି ବି ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ହୁଏତ ନାଇଟ୍ ବା ଡ୍ରେସ୍ ପିନ୍ଧିଥାନ୍ତି, ସେମାନେ ଆଟଲିଷ୍ଟ ଯେକୌଣସି ଛୋଟ ଟର୍କିସ୍ ହେଉ କିମ୍ବା ଟାୱେଲ୍ ହେଉ, କିଛି ବି ନଥିବେ ନା, ସେଟା ବି ଲଗାଇବେ। ଲଗେଇକି ଆପଣ ମୁଣ୍ଡରେ ରଖିବେ, ରଖିକି ଆପଣ ସିନ୍ଦୁର ଲଗାଇବେ। ଆଉ ସିନ୍ଦୁର ସବୁବେଳେ ଝିଙ୍କ କାଠିରେ ଲଗାଇବେ। ଆଉ ଯଦି ଝିଙ୍କ କାଠି ଆପଣଙ୍କ ପାଖରେ ନାହିଁ, ତାହେଲେ ଏମିତି ଅନାମିକା ଆଙ୍ଗୁଳିରେ ଲଗାଇବେ, ଦେଖିବେ ବହୁତ ଶୁଭ ହେବ। ମୁଁ ବିଶେଷତଃ ହେଉଛି ଲଗାଏ ଏଇଟା ଝିଙ୍କ କାଠି କି ନୁହଁ, ଝିଙ୍କ କାଠି ଟାଇପ୍ର ନୁହଁ, କିନ୍ତୁ ଏଇଟା ମୋତେ ବହୁତ ସିନ୍ଦୁର ଲଗାଇବାକୁ ବହୁତ ସୁବିଧା ହୁଏ, କାରଣ ଆମେ ହାତରେ ନହେଲେ ଅନ୍ୟ କୌଣସି କାଠିରେ ଲଗାଇବା, ଯାହାଦ୍ୱାରା କି ତାପରେ ଏଠି ଜଷ୍ଟ ଛୁଇଁ ଦେବେ। ଯେଉଁ ନାଁ କହିଲି ସେ ନାଁ ଧରିବେ। ଏଇ ଚାରି ଜାଗା କମ୍ପଲସରି। ତାପରେ କାନରେ ଅଛି, ଆପଣ କାନରେ ଲଗାଇ ପାରନ୍ତି, ନ ଲଗାଇ ପାରନ୍ତି, କିନ୍ତୁ ଏଇ ଚାରି ଜାଗା କମ୍ପଲସରି, ଯେଉଁଠିକି ଆପଣ ନାଁ ଧରିବେ, ନାଁ ଧରିକି ଲଗାଇବେ। ଲଗାଇବା ଦ୍ୱାରା ବହୁତ କିଛି ଆମର ହେଲ୍ପଫୁଲ୍ ହେଇଥାଏ, ଆଉ ଯେଉଁଟାକି ଆମ ହଜବେଣ୍ଡ ୱାଇଫ୍ ଭିତରେ ବହୁତ ଭଲ ସମ୍ପର୍କ କରିଥାଏ, ଯେଉଁଟାକି ମୁଁ ଏଇଟା ବି ଫଲୋ କରିକି ଆସୁଛି। ଆପଣମାନେ କିଛି ଦିନ ଟ୍ରାଏଲ୍ କରନ୍ତୁ, ଦେଖିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ମୁଁ ଜାଣିବାରେ ଏଇଟା ବହୁତ ହେଲ୍ପଫୁଲ୍ ହେଇଥାଏ। ତାପରେ ଦେଖନ୍ତୁ, ତାପରେ ଟିକେ ଲଗେଇଦେଲି ନା, ଏଠି ତ ସିନ୍ଦୁର ଲାଗିଲାନି, କିନ୍ତୁ ମୁଁ ଅଜାଣତରେ ଲଗେଇଦେଲି, ଜଷ୍ଟ ଟିକେ ବେଶୀ ହେଇଗଲା। ତାପରେ ଚାଲନ୍ତୁ, ମୁଁ ଆଉ ଗୋଟେ କଥା ଜଣେଇବି। ମୋ ହଜବେଣ୍ଡ ଗୋଟେ ମହୋତ୍ସବକୁ ଯାଇଥିଲେ, ଯେଉଁଟାକି ମୋ ପାଇଁ ବଢ଼ିଆ ବଢ଼ିଆ ଗିଫ୍ଟ ଆଣିଛନ୍ତି, ଯେଉଁ ଗିଫ୍ଟ ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଲାଗୁଛି ମୋତେ। ଦେଖନ୍ତୁ, ଏଇ ହାରଟା ଆଣିଛନ୍ତି। ଏ ହାରଟା ବହୁତ ସୁନ୍ଦର ଲାଗୁଛି। ତା ସହିତ ଦେଖନ୍ତୁ, ଇଏ ଗୋଟେ ନେକଲେସ୍ ଟାଇପ୍ରେ ଆଣିଛନ୍ତି, ଯେଉଁଟାକି ପାର୍ଟି ଫାର୍ଟି ୱେୟାରରେ ଯିବା ପାଇଁ। ଏଇଟା ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆ ଡିଜାଇନଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ସିଏ ଯୁଆଡ଼େ ଯାଆନ୍ତି ନା, ମୋ ପାଇଁ କିଛି ନା କିଛି ଆଣନ୍ତି। ଦେଖନ୍ତୁ, ଏ କାନଫୁଲଟା ବି ବହୁତ ବଢ଼ିଆ ଡିଜାଇନ୍ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି। ସେ ଯୁଆଡ଼େ ବି ଯାଆନ୍ତି, ମୋ ପାଇଁ କିଛି ନା କିଛି ଆଣନ୍ତି। ସବୁ ଜାଗାରେ, କେଉଁ ମହୋତ୍ସବ କିମ୍ବା କେଉଁ ମେଳାକୁ, ଯେଉଁଠିକି ବି ଯାଆନ୍ତି, ମୋ ପାଇଁ କିଛି ନା କିଛି ଆଣନ୍ତି। ବରଂ ଛୁଆମାନଙ୍କ ପାଇଁ ଭୁଲି ଯାଆନ୍ତି କିଛି ଆଣିବାକୁ, ମୋ ପାଇଁ। ଦେଖନ୍ତୁ, ଏଇ କାନଫୁଲଟା ବି ବହୁତ ଭଲ ଡିଜାଇନ୍ ହେଇଛି। ସେ ମୋତେ ବହୁତ ଭଲ ପାଆନ୍ତି, ହେଲା, ବହୁତ ଭଲ ପାଆନ୍ତି, ଯାହାଦ୍ୱାରା କି ଆମେ ବହୁତ ଥର ଝଗଡ଼ା ଲାଗିଯାଉ, ବହୁତ ଥର, କିନ୍ତୁ ମଜା ମଜାରେ ବହୁତ ଥର ଝଗଡ଼ା। ଏ ରିଙ୍ଗ ଗୁଡ଼ା ଆଣିଛନ୍ତି, ଯେଉଁ ରିଙ୍ଗ କି ମୋତେ ଫିଙ୍ଗର ରିଙ୍ଗ ବହୁତ ପସନ୍ଦ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ। ଆଉ ଏଇଟା ସ୍ପେଶିଆଲି ମୋ ନଣନ୍ଦ ଦେଇଥିଲେ, ଯେଉଁଟାକି ରାଉରକେଲା ନଣନ୍ଦ। ସେ ଆସିଲା ବେଳେ ମୋ ପାଇଁ ନେଇକି ଆସିଥିଲେ। ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ। ତାପରେ ଗୋଟେ ଦେଖନ୍ତୁ, ଆଣିଛନ୍ତି ଗୋଟେ ଛୋଟ ମଙ୍ଗଳସୂତ୍ର। ଡିଜାଇନଟା ବହୁତ ଭଲ ହେଇଛି, ଦେଖନ୍ତୁ। ମୋ ଜିନିଷ ଆପଣଙ୍କୁ କେମିତି ଲାଗିଲା? ମୁଁ ତ ସବୁ ଜିନିଷ ଆପଣଙ୍କୁ ଦେଖେଇଲି। ମୋ ଜିନିଷ କେମିତି ଲାଗିଲା, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ କମେଣ୍ଟ ଦେବେ, ସେୟାର।